ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା କଲେଜ ବାଇପାସ୍ ନିକଟରେ ପୋଲିସର ସ୍ୱତନ୍ତ୍ର ଚଢ଼ାଉ। ଚଢ଼ାଉରେ ଲକ୍ଷାଧିକ ଟଙ୍କାର ବ୍ରାଉନ ସୁଗାର ଜବତ ସହ ଜଣକୁ ଗିରଫ କରିଛି ପୋଲିସ। ସୂଚନା ମୁତାବକ, ଗିରଫ ବ୍ୟକ୍ତି ଜଣକ ହେଉଛନ୍ତି କାମାକ୍ଷାନଗର ମୁଣ୍ଡିଦେଉଳି ଗ୍ରାମର ରଞ୍ଜନ କୁମାର ବେହେରା ଓରଫ ବୁଦୁରୀ। ରଞ୍ଜନ କାମାକ୍ଷାନଗର ମହାବିଦ୍ୟାଳୟ ନିକଟ ବାଇପାସ୍ରେ ବେପାର ଉଦ୍ଦେଶ୍ୟରେ ଠିଆ ହୋଇଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇ ଢେଙ୍କାନାଳ ସ୍ପେଶାଲ ସ୍କ୍ୱାଡ୍ ଓ କାମାକ୍ଷାନଗର ପୋଲିସର ମିଳିତରେ ଅଭିଯୁକ୍ତକୁ ଧରିଥିଲେ। ତେବେ ତାଙ୍କଠାରୁ 24 ଗ୍ରାମ 350 ମିଲିଗ୍ରାମ ବ୍ରାଉନ ସୁଗାର, ଗୋଟିଏ ବୁଲେଟ୍ ଗାଡ଼ି, ଗୋଟିଏ ମୋବାଇଲ ସହ 3000 ଟଙ୍କା ଜବତ କରିଛି। କିଛିଦିନ ତଳେ ରଞ୍ଜନର ମା ବ୍ରାଉନ ସୁଗାର ବ୍ୟବସାୟରେ ଧରାପଡ଼ି ଜେଲରେ ଥିଲେ। ଦୀର୍ଘ 6 ମାସ ହେବ ରଞ୍ଜନ ବ୍ରାଉନ ସୁଗାର ବ୍ୟବସାୟ କରୁଥିବା ପୋଲିସ ନଜରରେ ଥିଲା। ଆଜି ସକାଳେ ଜିଲ୍ଲା ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଢେଙ୍କାନାଳର ସ୍ୱତନ୍ତ୍ର ଟିମ୍ ଓ କାମାକ୍ଷାନଗର ପୋଲିସର ମିଳିତରେ ଏହି ଚଢ଼ାଉ କରିଥିବା ଢେଙ୍କାନାଳ ସଦର ଏସ୍ଡିପିଓ ସୂର୍ଯ୍ୟମଣି ପ୍ରଧାନ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଆମର ନୂଆ ଏସ୍ପି ଢେଙ୍କାନାଳରେ ଜଏନ୍ କରିବା ପରେ ତାଙ୍କ ନିର୍ଦ୍ଦେଶ ମୁତାବକ ଆମର ଏଇ ଯେଉଁ ବ୍ରାଉନ୍ ସୁଗାର, illegal arms deal ଯେଉଁମାନେ କରୁଛନ୍ତି, ତାଙ୍କ ଉପରେ କଡ଼ା ନଜର ରଖିବା ପାଇଁ ଆମର ଏସ୍ପି ଢେଙ୍କାନାଳଙ୍କର କଡ଼ା ନିର୍ଦ୍ଦେଶ ଅଛି। ସେହି ଅନୁସାରେ ଗୋଟିଏ ସ୍ପେଶାଲ ସ୍କ୍ୱାଡ଼ ଆମର ଏସ୍ପି ଢେଙ୍କାନାଳ କରିଛନ୍ତି। ବିଶେଷ ସୂତ୍ରରୁ ଖବର ପାଇକି ଆଜି ଏସ୍ପି ଆମର ସ୍ପେଶାଲ ସ୍କ୍ୱାଡ଼ ଢେଙ୍କାନାଳ ଏବଂ କାମାକ୍ଷାନଗର ପୋଲିସ ଷ୍ଟାଫଙ୍କ ସହାୟତାରେ ଆଜି ଗୋଟେ ବଡ଼ ସଫଳତା ମିଳିଛି। ଏଇଥିରେ ପ୍ରାୟ ଆମର 24 ଗ୍ରାମ 350 ମିଲିଗ୍ରାମ ବ୍ରାଉନ୍ ସୁଗାର ସହ 3020 ଟଙ୍କା, ଗୋଟିଏ ମୋବାଇଲ ଫୋନ୍, ଗୋଟିଏ ବୁଲେଟ୍ ମୋଟର ସାଇକେଲ ଆଜି ଜବତ ହେଇଛି। ଏବଂ ଏଥିରେ ରଞ୍ଜନ କୁମାର ବେହେରା ବୋଲି ଗୋଟିଏ ପିଲା, ଯିଏକି ଏ ଯେଉଁ ଡ୍ରଗ୍ସ ଡିଲ୍ ପ୍ରାୟ 6 ମାସ ହେଲା କରିଆସୁଛି, ତାକୁ ଆଜି ଗିରଫ କରାହେଇଛି। ତାକୁ ଆମେ କୋର୍ଟକୁ ଆଜି ପଠାଇବୁ। ମୁଁ କହିଲି ଆପଣମାନଙ୍କୁ, ଦେଖନ୍ତୁ, ସେ ରଞ୍ଜନ କୁମାର ବେହେରା ବୋଲି ଗୋଟିଏ ପିଲା, ସେ ଆରେଷ୍ଟ ହେଇଛି। ପୂର୍ବରୁ ମଧ୍ୟ ତା ମା ଏଇ ଡ୍ରଗ୍ କେସ୍ରେ ଆରେଷ୍ଟ ହେଇକି ଜେଲରେ ଥିଲା। ଏବେ 3-4 ଦିନ ହେଲା ବେଲ୍ରେ ଆସିଛି। ଏଥିରେ ଆମର ପ୍ରାୟ 24 ଗ୍ରାମ 350 ମିଲିଗ୍ରାମ ବ୍ରାଉନ୍ ସୁଗାର ଜବତ ହେଇଛି। ଆନୁମାନିକ ମୂଲ୍ୟ ଆପଣଙ୍କର ଗ୍ରାମ ପିଛା 3000 ଟଙ୍କା। ତେଣୁ ସେଇ ଅନୁସାରେ ଆମର ସେ ପଇସା ସେ ଆମେ ହିସାବ କରିଦିଅ ଆପଣ, ଲକ୍ଷାଧିକ ଟଙ୍କା ହେବ। ଏବଂ ଏଥିରେ ଆମର ଗୋଟିଏ ମୋଟର ସାଇକେଲ, ଗୋଟିଏ ମୋବାଇଲ ଫୋନ୍ ଆଉ କ୍ୟାସ୍ 3020 ଟଙ୍କା ଜବତ। କାମାକ୍ଷାନଗର କଲେଜ ବାଇପାସରୁ ତାକୁ ଧରା ହେଲା। ହଁ, ସେ ବିକ୍ରି କରୁଛି ଏଇଠି। 6 ମାସ ହେଲା ସେ ବିଭିନ୍ନ ଲୋକଙ୍କୁ ବିକ୍ରି କରୁଛି। ତା ମା ମଧ୍ୟ ଗତ 6 ମାସ ହେଲା ଏଥିରେ ଧରିକି ଗିରଫ ହୋଇକି ଫରୱାର୍ଡ଼ ହେଇଥିଲା ଏବଂ ଜେଲରେ ଥିଲା। ଏବେ 3 ଦିନ ହେଲା ବେଲ୍ରେ ହେଇଛି। ଇଏ ମଧ୍ୟ ଆଜି ଆରେଷ୍ଟ ହେଇଛି, ବିକ୍ରି କରୁଥିଲା।
ଭୁବନରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, କାମୟାବ ଟିଭି। କେନ୍ଦୁଝର ଜିଲ୍ଲା ଯୋଡ଼ାରେ ବହୁ ଚର୍ଚ୍ଚିତ ମହିଳା ଡାକ୍ତର ଶୁଭଶ୍ରୀ କରଙ୍କ ମୃତ୍ୟୁ ମାମଲାର 20 ଦିନ ପରେ ଯୋଡ଼ା ଥାନାରେ ଏତଲା ଦେଲେ ଶୁଭଶ୍ରୀଙ୍କ ବାପା ମନୋରଞ୍ଜନ କର। ଶୁଭଶ୍ରୀଙ୍କ ପୁରୁଷ ବନ୍ଧୁ ଡାକ୍ତର ଦିବ୍ୟରଞ୍ଜନ ମାଝୀ, ତାଙ୍କର କିଛି ସମ୍ପର୍କୀୟ ଏବଂ ଅନ୍ୟ ତିନି ଜଣ ସାଥୀ ଡାକ୍ତରଙ୍କ ବିରୋଧରେ ଆଜି ଏହି ଏତଲା ଦେଇଥିବା କହିଛନ୍ତି ଶୁଭଶ୍ରୀଙ୍କ ବାପା ମନୋରଞ୍ଜନ କର। ସାଥୀ ଡାକ୍ତର, ଡାକ୍ତର ପଣ୍ଡା, ଡାକ୍ତର ଗୁରୁ, ଡାକ୍ତର ହିମାଂଶୁ ଝାଙ୍କ ନାଁ ଏତଲାରେ ଉଲ୍ଲେଖ ରହିଛି। ତେବେ ପୋଷ୍ଟମର୍ଟମ ରିପୋର୍ଟରେ ମୃତ୍ୟୁର କାରଣ ବିଷକ୍ରିୟା ଆସିଥିବା ବେଳେ ଏବେ ଭିସେରା ରିପୋର୍ଟ ଆସିଛି। ମଦ୍ୟପାନ ସହିତ ନିଦ ବଟିକା ଖାଇଥିବା ଯୋଗୁଁ ଶୁଭଶ୍ରୀଙ୍କ ମୃତ୍ୟୁ ଘଟିଥିବା ଏଥିରୁ ସ୍ପଷ୍ଟ ହୋଇଛି। ହେଲେ ଏହା ପଛରେ ଷଡ଼ଯନ୍ତ୍ର ହୋଇଥିବା ଶୁଭଶ୍ରୀଙ୍କ ବାପା ଅଭିଯୋଗ କରି ଯୋଡ଼ା ଥାନାରେ ଆଜି ଏତଲା ଦାୟର କରିଛନ୍ତି। ଯୋଡ଼ା ପୋଲିସ ଏତଲା ପଞ୍ଜୀକରଣ କରିଥିବା ଜଣାପଡ଼ିଛି। ଯୋଡ଼ା ସହରାଞ୍ଚଳ ସ୍ୱାସ୍ଥ୍ୟକେନ୍ଦ୍ରର ମହିଳା ଡାକ୍ତର ଶୁଭଶ୍ରୀ କର ଏବଂ ଡାକ୍ତର ଦିବ୍ୟରଞ୍ଜନ ବ୍ରହ୍ମପୁରସ୍ଥିତ ମେଡିକାଲ କଲେଜରେ ପଢୁଥିବା ବେଳେ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ରହିଥିଲା। ପରବର୍ତ୍ତୀ ସମୟରେ ଉଭୟ ଯୋଡ଼ା ଅଞ୍ଚଳରେ ଚାକିରି କରିବାରୁ ସମ୍ପର୍କ ନିବିଡ଼ ହୋଇଥିଲା। ଶାରୀରିକ ସମ୍ପର୍କ ସ୍ଥାପନ ପରେ ଡାକ୍ତର ଦିବ୍ୟରଞ୍ଜନ ପ୍ରତାରଣା କରିଥିବା ନେଇ ଡାକ୍ତର ଶୁଭଶ୍ରୀ ଯୋଡ଼ା ଥାନାରେ ଗତ ଡିସେମ୍ବର 20 ତାରିଖରେ ଅଭିଯୋଗ କରିଥିଲେ। ତେବେ ଡିସେମ୍ବର 31 ତାରିଖରେ ଶୁଭଶ୍ରୀ ନିଜର ସହକର୍ମୀଙ୍କ ସହିତ ଜିରୋ ନାଇଟ୍ ସେଲିବ୍ରେସନ କରିବା ପରେ ଜାନୁଆରୀ 1 ତାରିଖରେ ସେ ରହୁଥିବା ଭଡ଼ା ଘରୁ ତାଙ୍କ ମୃତଦେହ ଉଦ୍ଧାର ହୋଇଥିଲା।
ଆମ ଝିଅ ଯେଉଁ ଡକ୍ଟର ଶୁଭଶ୍ରୀ କରଙ୍କର ଯେଉଁ ମୃତ ହୋଇଯାଇଥିଲେ ସେ 1 ତାରିଖ ଦିନ, ସେ ଏଗେନଷ୍ଟ ମୁଁ ଗୋଟେ ଏଫଆଇଆର୍ ଲେଖିଲି। ମେନ୍ ଏକ୍ୟୁଜ୍ଡ ଡକ୍ଟର ଦିବ୍ୟରଞ୍ଜନ ମାଝୀଙ୍କୁ ମୁଁ ବନେଇଲି ଏବଂ ତା'ର କିଛି ସମ୍ପର୍କୀୟ ଲୋକଙ୍କ ବି, ପ୍ଲସ୍ ତାଙ୍କ ଯେଉଁ ସାଙ୍ଗ ତିନି ଜଣ ଯେଉଁ ଡକ୍ଟର ଏଠି ପୋଷ୍ଟିଂ ଅଛନ୍ତି ନିୟର ବାଇ ଯୋଡ଼ା ଏରିଆ, ତ ତାଙ୍କୁ ବି ଇନଭେଷ୍ଟିଗେସନରେ ଅନ୍ତର୍ଭୁକ୍ତ କରାଯାଉ ବୋଲି ମୁଁ ଲେଖିଛି। ସେମାନେ ଡକ୍ଟର ପଣ୍ଡା, ଡକ୍ଟର ଗୁରୁ ଆଉ ଡକ୍ଟର ହିମାଂଶୁ ଝା। ଷଡ଼ଯନ୍ତ୍ର ଯଦି ହେଇଥିବ, ତାଙ୍କୁ ଇନଭେଷ୍ଟିଗେସନର ପାର୍ଟ କରାଯାଉ। ମୁଁ ଆଗରୁ ମଧ୍ୟ ଏ ଜିନିଷ ଆପଣଙ୍କୁ କହିଥିଲି।
ଭିସେରା ରିପୋର୍ଟ ଯେଉଁ ଆସିଲା, ତାର ବଡ଼ିରେ ଆଲକୋହଲ ଆଉ ସ୍ଲିପିଂ ପିଲ୍ସର ଅଂଶ ମିଳିଛି, କିନ୍ତୁ କେଉଁଟା କେତେ ପରିମାଣ ମିଳିଛି ସେ କଥା ସେଇଟା ବି ଇନଭେଷ୍ଟିଗେସନ୍ ଚାଲିଛି ଆଉ ସେମାନେ କ୍ୱେରି ପଠାଉଛନ୍ତି ପୋଲିସ ତରଫରୁ। ମୋତେ ଲାଗୁଛି କି ଆଲକୋହଲ ସାଙ୍ଗରେ କିଏ ମିଶେଇକି ଦେଇଥାଇପାରେ।
ଗତକାଲି ଆମର ଲେଟ୍ ଡକ୍ଟର ଶୁଭଶ୍ରୀ କରଙ୍କର ବାପା ଯୋଡ଼ା ଥାନାରେ ଏତଲା ଦେଇଛନ୍ତି। ତାଙ୍କର ଏତଲା ଆଧାରରେ ଆମେ ଗୋଟେ କେସ୍ ରେଜିଷ୍ଟ୍ରେସନ କରିଛୁ ଏବଂ ଇନଭେଷ୍ଟିଗେସନ ଚାଲିଛି। ଇନଭେଷ୍ଟିଗେସନ ପରେ ଯାହା ସତ୍ୟାସତ୍ୟ ଅନୁସନ୍ଧାନ କରାଯିବ, ଲିଗାଲ ଷ୍ଟେପ୍ ନିଆଯିବ। ଆମକୁ ଡକ୍ଟର କରଙ୍କର ଭିସେରା ରିପୋର୍ଟ ହସ୍ତଗତ ହେଇଛି। ସେ ରିପୋର୍ଟ ଅନୁସାରେ ଇନଭେଷ୍ଟିଗେସନ ଚାଲିଛି।
ଭିନ୍ନ ମୋଡ଼ ନେଇଛି କେନ୍ଦୁଝର ଯୋଡ଼ା ଅଞ୍ଚଳର ମୃତ୍ୟୁବରଣ କରିଥିବା ଡାକ୍ତରାଣୀ ଶୁଭଶ୍ରୀ କରଙ୍କ ଘଟଣା। ଗତ ଶୁକ୍ରବାର ଦିନ ଶୁଭଶ୍ରୀଙ୍କ ବାପା ଶୁଭଶ୍ରୀଙ୍କ ପୁରୁଷ ବନ୍ଧୁ ସମେତ 3 ଜଣଙ୍କ ନାମରେ ଯୋଡ଼ା ଥାନାରେ ଏତଲା ଦେଇଛନ୍ତି। ଏହି ଏତଲାକୁ ଆଧାର କରି ପୋଲିସ ତଦନ୍ତ ଚଳାଇଥିବା ବେଳେ ଏହି ଘଟଣାକୁ କେନ୍ଦୁଝର ଏସ୍ପି ଗୁରୁତର ସହ ନେଇଛନ୍ତି। ଯଦି ଏଥିରେ ତାଙ୍କ ପୁରୁଷ ବନ୍ଧୁଙ୍କ ସମ୍ପୃକ୍ତି ଥିବା ଜଣାପଡ଼ିବ, ତେବେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏସ୍ପି ମଧ୍ୟ କହିଛନ୍ତି। କେନ୍ଦୁଝରରୁ ଆନନ୍ଦ ଖଣ୍ଡେଇ, କାମିୟାବ ଟିଭି।